ଆଜି ଏକ ନୂଆ କାହାଣୀ ନେଇ ଆସିଛି, ଆକାଶ ର ପ୍ରେମ କାହାଣୀ। ଗୋଟେ ଝିଅ ଥିଲା ରାନୀ। ଝିଅଟି ବହୁତ ବଡ଼ ଘରର ଥିଲା। ସେ ସବୁବେଳେ ତା ସ୍କୁଟିରେ କଲେଜ ଯାଏ। ସେଦିନ କଲେଜରୁ ଘରକୁ ଫେରୁଥିଲା ଆଉ ବାଟରେ ତାର ଆକ୍ସିଡେଣ୍ଟ ହୋଇଗଲା। ଝିଅଟି ସେମିତି ରାସ୍ତାରେ ପଡ଼ିଥାଏ। ଗୋଟେ ପୁଅ ସେଇ ବାଟରେ ଯାଉଥିଲା। ଝିଅଟିର ଏମିତି ଅବସ୍ଥା ଦେଖି ସହିପାରିଲାନି। ତାକୁ ଉଠେଇ ଡାକ୍ତରଖାନା ଗଲା। ପୁଅଟି ବହୁତ ଗରିବ ଥିଲା, ଛୋଟ ମୋଟ ମୂଲ ଲାଗି ଚଳେ। ତାର କେହି ବି ନାହାନ୍ତି ଏ ଦୁନିଆରେ। ପୁଅଟି ଡାକ୍ତରଖାନା ତ ନେଇଗଲା, ହେଲେ ତା ପାଖରେ ପଇସା ନଥିଲା। ସେ ମାଗି ଯାଚି ଆଣି ଡାକ୍ତରଙ୍କ ଫି ଭରିଲା ଆଉ ଟ୍ରିଟମେଣ୍ଟ ପାଇଁ କହିଲା ଆଉ ସେଠୁ ଚାଲିଗଲା। ଝିଅଟିର ଟ୍ରିଟମେଣ୍ଟ ପରେ ଝିଅଟିର ହୋସ୍ ଆସିଲା ଆଉ ସେ ପଚାରିଲା, ମୁଁ ଏଠି କେମିତି ଆସିଲି, କିଏ ଆଣିଲା? ଡକ୍ଟର କହିଲା, ଜଣେ ଭଦ୍ର ବ୍ୟକ୍ତି ତୁମକୁ ଏଠାକୁ ଆଣି ଭର୍ତ୍ତି କରିଛନ୍ତି। ଝିଅଟି ଭଲ ହେବା ପରେ ସେ ପୁଅ ପାଖକୁ ଟଙ୍କା ଫେରାଇବାକୁ ଆଉ ଧନ୍ୟବାଦ ଦେବାକୁ ଗଲା। ପୁଅଟି ପାଖରେ ପହଞ୍ଚିଲା ଆଉ ଧନ୍ୟବାଦ ଜଣାଇଲା, ପଇସା ଦେଲା। ଏମିତି କଥା ହଉ ହଉ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇ ବସିଲେ। ବହୁତ ଦିନ ସାଙ୍ଗ ରହିଲେ। ହେଲେ ଝିଅଟି ଜାଣିନଥିଲା ପୁଅଟି ବହୁତ ଗରିବ ଥିଲା ବୋଲି। ପଇସା ତ ଦୂର କଥା, ତା ପାଖରେ ନିଜ ଘର ବି ନଥିଲା। ଝିଅଟି ପିଲାଦିନୁ ଅଭାବ କ'ଣ ଜାଣିନି ଆଉ ସେ ବିଳାସପୂର୍ଣ୍ଣ ଜୀବନ ବିତାଇବାକୁ ଚାହୁଁଥିଲା। ସବୁ କଥା ଜାଣିବା ପରେ ଝିଅଟି ପୁଅକୁ ଛାଡ଼ି ପଳେଇଲା ଆଉ କହିଲା, ମୁଁ ତୋତେ ଭଲ ପାଉନି ଆଉ ମୋତେ କେବେ ବି ତୋ ମୁହଁ ଦେଖେଇବୁନି। ହେଲେ ପୁଅଟି ସେମିତି ନଥିଲା। ପୁଅଟି ଝିଅଟିକୁ ବହୁତ ଭଲ ପାଉଥିଲା, ସେ ନିଜ ଜୀବନଠୁ ବି ଅଧିକ। ପୁଅଟି ଝିଅକୁ ଅନୁତାପ କରାଇବାକୁ ଭାବିଲା। କିଛି ଦିନ ପରେ ଝିଅଟିର ବାହାଘର ଠିକ୍ ହେଇଗଲା ଗୋଟେ ବଡ଼ ଘର ପୁଅ ସହ, ଯାହା ପାଖରେ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁକିଛି ଥିଲା। ନିର୍ବନ୍ଧ ହେବାର ଥାଏ। ସେ ଗରିବ ପୁଅଟି ନାଁ ଥିଲା ଆକାଶ। ଆକାଶ ଦିନେ ସେ ଝିଅକୁ କହିଲା, ମୁଁ ତୋତେ ଭୁଲିଯିବି, ହେଲେ ମୋତେ ତୋତେ ଭୁଲିବାକୁ ହେଲେ ପୁରା ତୋ ପରି ଗୋଟିଏ ଝିଅ ଦରକାର। ତୁ ମୋତେ ଖୋଜିକି ଦେ, ତାପରେ ମୁଁ ତୋତେ ଭୁଲିଯିବି। ନାଇଁ ତ ତୋ ଭାବି ସ୍ୱାମୀକୁ ମୁଁ ଆମ ବିଷୟରେ ସବୁ କହିଦେବି। ସେତେବେଳେ ତୋ ଇଚ୍ଛା ହେବ ତ ଭଲ ପାଇବୁ, ଆଉ ଯେତେବେଳେ ତୋ ଇଚ୍ଛା ହେବ ଛାଡ଼ିକି ପଳେଇବୁ। ଏଇଟା କ'ଣ ଖେଳ ଘର? ଝିଅଟି ବହୁତ ଡରିଗଲା ଆଉ ସେ ତା ପାଇଁ ଝିଅ ଖୋଜିବାକୁ ଲାଗିଲା। ଦିନେ ଆକାଶକୁ ଗୋଟେ ଝିଅ ଭଲ ପାଇବାକୁ ଲାଗିଲା। ଝିଅଟି ଆକାଶକୁ ତା ଭଲ ପାଉଛି ବୋଲି କହିଲା। ହେଲେ ଆକାଶ ତ ରାନୀକୁ ଭଲ ପାଉଥିଲା ଆଉ ପାଉଛି। ସେ ରାନୀ ଆଉ ତା ବିଷୟରେ ସବୁ କଥା ଝିଅଟିକୁ କହିଲା ଆଉ କହିଲା କି ମୁଁ ତୁମକୁ ଭଲ ପାଇପାରିବିନି। ରାନୀ ବାହାଘର ପୂର୍ବରୁ କିଛି ଦିନ ପାଇଁ ତା ଶ୍ୱଶୁର ଘରକୁ ବୁଲିବାକୁ ଯାଇଥାଏ। ରାନୀ ବହୁତ ବିନ୍ଦାସ ଝିଅ ଥିଲା। ସବୁବେଳେ ସେ ଜୀବନକୁ ଏନ୍ଜୟ କରେ। ହେଲେ ତା ଶ୍ୱଶୁର ଘରେ ପୁରା ଓଲଟା ଥିଲା। ସମସ୍ତେ ବହୁତ ଡିସିପ୍ଲିନ୍ ଥିଲେ, ଠିକ୍ ଟାଇମ୍ରେ ଖାଉଥିଲେ, ଠିକ୍ ଟାଇମ୍ରେ ଶୋଉଥିଲେ, ସବୁବେଳେ ଲାଇଫ୍କୁ ନେଇ ସିରିୟସ୍ ଥିଲେ, ସବୁବେଳେ ବିଜନେସ୍ ଟଙ୍କା ପଛରେ ଗୋଡ଼ଉଥିଲେ। ନିଜ ନିଜ ଭିତରେ କଥା ହେବାକୁ ବି ତାଙ୍କ ପାଖରେ ସମୟ ନଥିଲା ଆଉ ବହୁତ ଷ୍ଟାଟସ୍ ମେଣ୍ଟେନ୍ କରୁଥିଲେ। ରାନୀ ସହ କଥା ହେବାକୁ ତା ପାଖରେ ସମୟ ନଥାଏ, ଭଲ ପାଇବା ତ ଦୂର କଥା। ରାନୀକୁ ଏସବୁ ଜିନିଷ ବହୁତ ଖରାପ ଲାଗିଲା। ତାର ଆକାଶ କଥା ମନେ ପଡ଼ିଲା କି କେତେ ଭଲ ପାଉଥିଲା, ମୁଁ ଯାହା କହିଲେ ଶୁଣୁଥିଲା, ମୁଁ ଯାହା କହିଲେ ଆଣିଦେଉଥିଲା। ରାନୀ ବହୁତ କାନ୍ଦିଲା। ରାନୀର ବାହାଘର ଦିନ ସେ ମଣ୍ଡପକୁ କାରରେ ଯାଉଥାଏ। ତାର ଆକାଶର କଥା ମନେ ପଡ଼ିଯାଉଥାଏ। ତାର ସବୁ ଭଲ ଗୁଣ, ତାର କେୟାର, ତା ଭଲ ପାଇବା ସବୁ ତା ଆଖି ନାଚି ଯାଉଥାଏ। ସେ ହଠାତ୍ ତା କାରରୁ ଓହ୍ଲେଇ ସିଧା ଆକାଶ ପାଖକୁ ଗଲା ଆଉ କହିଲା, ମୋତେ ଦରକାର ନାହିଁ ଟଙ୍କା ପଇସା, ଘର ଗାଡ଼ି, ମୋତେ ଖାଲି ତୁମେ ଦରକାର। ଆକାଶ ତାକୁ କହିଲା, ମୋ ପାଖରେ ପଇସା ନାହିଁ, ତୁ ଯଦି ମୋତେ ପୁଣି ଛାଡ଼ି ଚାଲିଯିବୁ ତ? ରାନୀ କାନ୍ଦି କାନ୍ଦି କହିଲା, ମୋତେ ଆଉ ଲଜ୍ଜା ଦିଅନି, ମୁଁ ମୋ ଭୁଲ ବୁଝିପାରିଛି। ତମ ଭଳି ଜଣେ ଭଲ ମଣିଷକୁ ଛାଡ଼ି ମୁଁ ମରୀଚିକା ପଛରେ ଧାଉଁଥିଲି, ମୋତେ କ୍ଷମା କରିଦିଅ। ଆକାଶ ତାକୁ କ୍ଷମା କରିଦେଲା ଆଉ କହିଲା, ମୁଁ ଜାଣିଥିଲି ତୁମେ ଦିନେ ନା ଦିନେ ତୁମ ଭୁଲ ବୁଝିପାରିବ ଆଉ ମୋ ପାଖକୁ ଫେରିଆସିବ। ମୁଁ ଏବେ ବି ତୁମକୁ ଭଲ ପାଉଛି ଆଉ ସାରା ଜୀବନ ପାଉଥିବି। ଏହି କାହାଣୀଠୁ ଆମେ ଜାଣିଲେ ଯେ ଯେତେ ବି ପଇସା, ବ୍ୟାଙ୍କ ବାଲାନ୍ସ, ଘର ଗାଡ଼ି ଥାଉ, ଯେଉଁଠି ଭଲ ପାଇବା ନଥିବ, ଆପଣ ଭାବା ନଥିବ, ସେସବୁ ସମ୍ପତ୍ତିର କିଛି ମୂଲ୍ୟ ନାହିଁ। ସବୁ ସମ୍ପତ୍ତି ଭଲ ପାଇବା ଆଗରେ କିଛି ବି ନୁହଁ। ଯଦି ମୋ ଷ୍ଟୋରିଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର।